ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ଆଳୁକୁ ଛାଡ଼ିଦେଲେ ସବୁ ପରିବା ଦର ଏବେ 50 ଟଙ୍କା ଉପରେ। 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ଡିଜେଲ ଦର ବୃଦ୍ଧି ସାଙ୍ଗକୁ ବର୍ଷା ପାଇଁ ରାଜ୍ୟକୁ ମାଲ କମ୍ ଆସୁଛି, ତେଣୁ ଦର ଉଚ୍ଚା ରହୁଥିବା କହୁଛନ୍ତି ବ୍ୟବସାୟୀ। ଏଭଳି ସ୍ଥିତି ଆହୁରି 2 ମାସ ଲାଗି ରହିବ, ଏକଥା ବ୍ୟବସାୟୀ କହୁଛନ୍ତି। ସେପଟେ କିନ୍ତୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ପରିବା ବଜାରରେ ନିଆଁ। ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ସ୍ଥିତି ଏମିତି ହେଲାଣି ଯେ ପରିବାରେ ହାତ ମାରିବାକୁ ଡରୁଛନ୍ତି ଗ୍ରାହକ। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ରାଜଧାନୀର ସବୁଠୁ ବଡ଼ ମାର୍କେଟ 1 ନମ୍ବର ହାଟରେ ବାଇଗଣ ଦର 50ରୁ 80 ଟଙ୍କା ଥିବାବେଳେ ପୋଟଳ ଦର 40ରୁ 50 ଟଙ୍କା ରହିଛି। ବିନ୍ସ 50 ଟଙ୍କା, କ୍ୟାପ୍ସିକମ୍ 120, ଟମାଟୋ 50, ଫୁଲକୋବି 50, ବନ୍ଧାକୋବି 40, କଲରା 60, ଆଳୁ 25 ଏବଂ ପିଆଜ ଦର ରହିଛି 20 ଟଙ୍କା। ଅଧିକାଂଶ ପରିବା ଦର 50 ଟଙ୍କା ଉପରେ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। କରୋନା ପାଇଁ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ପରିବା ଦର ବୃଦ୍ଧିର ସିଧାସଳଖ ପ୍ରଭାବ ମଧ୍ୟବିତ୍ତ ଏବଂ ଗରିବଙ୍କ ହାଣ୍ଡିଶାଳରେ ଦେଖିବାକୁ ମିଳିଛି।
ଆମେ ତ କିଣୁଛୁ ଅଧିକାରେ ଆଉ ବିକୁଛୁ ସେଇ ଅନୁସାରେ, ଆଉ ତେଣୁ ଆମର ଏଇସବୁ ପ୍ରକାର ବାହାନା କରାହେଉଛି। ଆକ୍ଚୁଆଲି ଏ ରାତି 4ଟାରେ ତାଙ୍କର ଅକ୍ସନ୍ ଷ୍ଟାର୍ଟ ହେଉଛି। କେତେଟା ଲୋକ ଅଫିସର ଏଠି ରାତି 4ଟାରେ ଠିଆ ହେଇକି ଚେକ୍ କରୁଛନ୍ତି? କେହି ନାହାନ୍ତି। ଏମାନେ ଆସିଲେ ଦିନ 2ଟା ବେଳକୁ ଆସି ବୁଲି ଗୋଟେ ଭିଜିଟ୍ କରିଗଲେ, କ'ଣ ନା ଆମେ ସବୁ ଚେକ୍ କରିଦେଲୁ। ଏବଂ ଏଇଟା ହିଁ ଆକ୍ଚୁଆଲି ଚାଲିଛି ବର୍ତ୍ତମାନ ଅବସ୍ଥାରେ।
ଖାଉଟି ଅଧିକା, ଆମଦାନୀ ଯେତିକି ଖାଉଟି ତାର ଅଧିକା ହେଉଛି। ମନକୁ ମାଲ ଉଚ୍ଚାରଟା ହେଉଛି, ମାଲ ସେତିକି ଆସିପାରୁନି, ରେଟ୍ ଉଚ୍ଚା ରହୁଛି। ଆଉ
କରୋନା ପାଇଁ ରାଜ୍ୟରେ ଚାଷ ପ୍ରଭାବିତ ହୋଇଛି। ସେପଟେ ଡିଜେଲ ଦର ବୃଦ୍ଧି ଏବଂ ବର୍ଷା ପାଇଁ ବାହାର ରାଜ୍ୟରୁ ଆବଶ୍ୟକୀୟ ପରିବା ଆସିପାରୁନି, ତେଣୁ ପରିବା ଦର ଏବେ ଉଚ୍ଚା ରହିଛି। ଏଭଳି ସ୍ଥିତି ଆଗାମୀ 2 ମାସ ଯାଏ ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ।
ଆଳୁ ତ 1050 କିଣା ହେଉଛି, ବିକା ହେଉଛି 25 ଟଙ୍କା। ପିଆଜ କିଣା ହେଉଛି 1400, 1450, ବିକା ହେଉଛି 18 ଟଙ୍କା।
ବର୍ତ୍ତମାନ ତ 50 ଟଙ୍କା ଉପରେ ପରିବା ଦର ରହିଛି। ଆଗକୁ ଶ୍ରାବଣ ମାସ, ତେଣୁ ପରିବା ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।